ଏବଂ ରୁବେନ ବାନାର୍ଜୀ ଗୋଟେ ବଢ଼ିଆ କଥା କରିଦେଇକି ଯାଇଛନ୍ତି। ଜୀବନୀ ଲେଖିବା ପାଇଁ ରିସର୍ଚ୍ଚ କରିବା ଦରକାର ନାହିଁ। ଦୁଇ ଚାରିଟା ଗୁଜବ ଗାଲୁ ଗପ ଶୁଣିଦିଅ, ଲେଖି ପକାଇବ ଗୋଟେ ବହି। ଭଲ କଥା। ଜାଗୃତି ଶୁକ୍ଳା ଅନୁଭବଙ୍କ ବିଷୟରେ ବହି ଲେଖିଛନ୍ତି। କ'ଣ ଲେଖିଛନ୍ତି ତ ମୁଁ ଜାଣିନି, କିନ୍ତୁ ଜାଗୃତି ସାମ୍ବାଦିକ ଥିଲେ, ଦୀର୍ଘ ଦିନ ଧରିକିରି ଅନୁଭବଙ୍କ ସହିତ ତାଙ୍କର ବନ୍ଧୁତା ଅଛି, ଦୁଇ ଜଣ ଏକା ସାଙ୍ଗରେ ବୁଲାବୁଲି କରୁଛନ୍ତି, ସମ୍ପର୍କ ଅଛି। ତେଣୁ ମୁଁ ଭାବୁଛି ସେ ଭଲ ଲେଖିଥିବେ, ଲେଖିପାରିଥିବେ ନିଶ୍ଚିତ ଭାବରେ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଜୀବନୀ ଯେମିତି ଲେଖିଛନ୍ତି ରୁବେନ ବାନାର୍ଜୀ, ସେମିତି ବହି କେହି ନ ଲେଖନ୍ତୁ। ଦୁଇ ଚାରିଟା ଗୁଜବ, ଦୁଇ ଚାରିଟା କାନ କୁହା କଥା। ନା ଆପଣ ଓଡ଼ିଆ ଜାଣିଛନ୍ତି, ନା ଓଡ଼ିଶାର ଜନଜୀବନକୁ ଜାଣିଛନ୍ତି, ନା ଓଡ଼ିଶାର ନେତୃତ୍ୱକୁ ବୁଝିଛନ୍ତି, ଲେଖିଦେଲେ ଜୀବନୀ। ଜାଗୃତି ତ ଭଲ ଲେଖିଥିବେ, ଜାଗୃତି ବହୁତ ଭଲ ଲେଖିଥିବେ ମୁଁ ଆଶା କରୁଛି। ଏବଂ ମୁଁ ଆଶା କରିବି ୟା ପରେ ବର୍ଷା ମଧ୍ୟ ଲେଖିବେ ତାଙ୍କର ଜୀବନୀ। 5ଟା ବହି ବିକ୍ରି ହେଉନି, ନିଆଁ ଲାଗିଯାଇଛି କୁଆଡ଼େ। ମୁଁ ଭାବୁଛି ମନୋରଞ୍ଜନ ଗୋଟେ କିଣିଥିବ, ବୈଜୟନ୍ତ ପଣ୍ଡା ଗୋଟେ କିଣିଥିବେ, ଆଉ ଦୁଇ ଚାରି ଜଣ କିଏ କିଣିଥିବେ। ମୁଁ ତ ଦେଖୁନି କୌଣସି ବହି ଦୋକାନରେ ସେ ବହି ଏପର୍ଯ୍ୟନ୍ତ ମୁଁ ଦେଖିନାହିଁ।
ସାର୍, ବର୍ତ୍ତମାନ ରାଜନୀତିରେ ହଉ ବା ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ଗୋଟେ ବାୟୋଗ୍ରାଫି ଟ୍ରେଣ୍ଡ ଚାଲିଛି। ପ୍ରଥମେ ନବୀନ ବାବୁଙ୍କର ବାୟୋଗ୍ରାଫିକୁ ନେଇକି ରୁବେନ ବାନାର୍ଜୀ ଚର୍ଚ୍ଚା ରହିଥିଲା ପରେ ଏବେ ଅନୁଭବ ମହାନ୍ତିଙ୍କର ବାୟୋଗ୍ରାଫି ଆସୁଛି, ରାଜନୀତିକରଣଠୁ ଲଗେଇକି ତାଙ୍କର ଅଭିନେତା ଜୀବନ ପର୍ଯ୍ୟନ୍ତ, ଆଉ ଯାହାକୁ ତାଙ୍କର ବାନ୍ଧବୀ ମଧ୍ୟ ଏ ବହିଟିକୁ ଆରମ୍ଭ ଖୁବ୍ ଶୀଘ୍ର ଉନ୍ମୋଚନ କରିବାକୁ ଯାଉଛନ୍ତି।
ଭଲ କଥା, ବାୟୋଗ୍ରାଫି ଲେଖା ହଉ। ଆପଣ ଗୋଟେ ବାୟୋଗ୍ରାଫି ଲେଖୁନାହାନ୍ତି, କିଏ ମନା କରୁଛି କାହାକୁ? ଜୀବନୀ ଲେଖା ହଉ। ଏବଂ ରୁବେନ ବାନାର୍ଜୀ ଗୋଟେ ବଢ଼ିଆ କଥା କରିଦେଇକି ଯାଇଛନ୍ତି। ଜୀବନୀ ଲେଖିବା ପାଇଁ ରିସର୍ଚ୍ଚ କରିବା ଦରକାର ନାହିଁ। ଦୁଇ ଚାରିଟା ଗୁଜବ ଗାଲୁ ଗପ ଶୁଣିଦିଅ, ଲେଖି ପକାଇବ ଗୋଟେ ବହି। ଭଲ ଇଂରାଜୀ ଲେଖିବା ବି ଦରକାର ନାହିଁ, ଏଡ଼ିଟର ଅଛନ୍ତି, ପଇସା ଦେଲେ ଏଡ଼ିଟ୍ କରିଦେବେ, ପ୍ରକାଶକଙ୍କୁ ପଇସା ଦେଲେ ପ୍ରକାଶକ ବି ଛାପିଦେବେ। ବହି ଛାପିବା ଆଜିକାଲି ସବୁଠୁ ସହଜ କଥା। ଆମେ ଯେଉଁମାନେ 90 ଦଶକରେ ଲେଖାଲେଖି କରୁଥିଲୁ, ବହିଟେ ଛାପିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଆମେ ଭାବୁନଥିଲୁ ଯେ ଜୀବନରେ ବହିଟେ ଲେଖି ହେବ କି ନାହିଁ। ଏବେ ତ ବହି ଲେଖିବା ବହୁତ ସହଜ ହେଇଯାଇଛି।
କିନ୍ତୁ ଜାଗୃତି ଶୁକ୍ଳା ଯିଏକି
ଭଲ କଥା। ଜାଗୃତି ଶୁକ୍ଳା ଅନୁଭବଙ୍କ ବିଷୟରେ ବହି ଲେଖିଛନ୍ତି। କ'ଣ ଲେଖିଛନ୍ତି ତ ମୁଁ ଜାଣିନି, କିନ୍ତୁ ଜାଗୃତି ସାମ୍ବାଦିକ ଥିଲେ, ଦୀର୍ଘ ଦିନ ଧରିକିରି ଅନୁଭବଙ୍କ ସହିତ ତାଙ୍କର ବନ୍ଧୁତା ଅଛି, ଦୁଇ ଜଣ ଏକା ସାଙ୍ଗରେ ବୁଲାବୁଲି କରୁଛନ୍ତି, ସମ୍ପର୍କ ଅଛି। ତେଣୁ ମୁଁ ଭାବୁଛି ସେ ଭଲ ଲେଖିଥିବେ, ଲେଖିପାରିଥିବେ ନିଶ୍ଚିତ ଭାବରେ। ଓଡ଼ିଶାରେ ସିନେମା ଅଭିନେତାମାନଙ୍କର ବିଶେଷ କିଛି ଜୀବନୀ ବା ଆତ୍ମଜୀବନୀ ଆମର ନାହିଁ, ଲେଖା ହେବା ଦରକାର। ଓଡ଼ିଶାର ଆତ୍ମଜୀବନୀର ଇତିହାସରେ କାଳୀଚରଣ ପଟ୍ଟନାୟକଙ୍କର କୁମ୍ଭାର ଚକ, ଦୁର୍ଲଭ ସିଂଙ୍କର ଆତ୍ମଜୀବନୀ, ଦୀନବନ୍ଧୁ ଦାସଙ୍କର ଆତ୍ମଜୀବନୀ, ଏଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ଆତ୍ମଜୀବନୀ ସ୍ମୃତି ଅନୁଭୂତି ଓଡ଼ିଶାର 50 ବର୍ଷର ଇତିହାସର ଗୋଟେ ବଡ଼ ଦସ୍ତାବିଜ। ସେଇଟା ତ ଗୋଟେ ଉଦାହରଣ ହେଇକି ରହିବ ଯୁଗ ଯୁଗ ଧରିକିରି ଯେ ଏମିତି ଆତ୍ମଜୀବନୀ ଲେଖାଯାଏ। ପଣ୍ଡିତ ନୀଳକଣ୍ଠ ଦାସଙ୍କର ମୋ ଜୀବନ, ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଏ ଆତ୍ମଜୀବନୀ, ଡକ୍ଟର ମହତାବଙ୍କର ସାଧନାର ପଥେ କିମ୍ବା While Serving My Nation, Recollection of a Congressman, ଏ ବହି ଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ ବହି, ଓଡ଼ିଶାର ଇତିହାସର ଗୋଟେ ଗୋଟେ ମାଇଲ ଖୁଣ୍ଟ ଏ ବହି ଗୁଡ଼ାକ। ତେଣୁ ଆତ୍ମଜୀବନୀ, ଜୀବନୀ ଲେଖା ହେବା ଜରୁରୀ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଜୀବନୀ ଯେମିତି ଲେଖିଛନ୍ତି ରୁବେନ ବାନାର୍ଜୀ, ସେମିତି ବହି କେହି ନ ଲେଖନ୍ତୁ। ଦୁଇ ଚାରିଟା ଗୁଜବ, ଦୁଇ ଚାରିଟା କାନ କୁହା କଥା। ନା ଆପଣ ଓଡ଼ିଆ ଜାଣିଛନ୍ତି, ନା ଓଡ଼ିଶାର ଜନଜୀବନକୁ ଜାଣିଛନ୍ତି, ନା ଓଡ଼ିଶାର ନେତୃତ୍ୱକୁ ବୁଝିଛନ୍ତି, ଲେଖିଦେଲେ ଜୀବନୀ। ଜାଗୃତି ତ ଭଲ ଲେଖିଥିବେ, ଜାଗୃତି ବହୁତ ଭଲ ଲେଖିଥିବେ ମୁଁ ଆଶା କରୁଛି। ଏବଂ ମୁଁ ଆଶା କରିବି ୟା ପରେ ବର୍ଷା ମଧ୍ୟ ଲେଖିବେ ତାଙ୍କର ଜୀବନୀ। ବର୍ଷା ନିଶ୍ଚିତ ଭାବରେ ଲେଖିବା ଦରକାର। ଖାଲି ଅନୁଭବ ଲେଖିଲେ ହେବ ନାହିଁ, ବର୍ଷା ଲେଖିବା ଦରକାର, ସବ୍ୟସାଚୀ ଲେଖିବା ଦରକାର, ଅର୍ଚ୍ଚିତା ଲେଖିବା ଦରକାର, ସମସ୍ତେ ଲେଖିବା ଦରକାର। ଆତ୍ମଜୀବନୀ, ଜୀବନୀ ସମସ୍ତେ ଲେଖନ୍ତୁ। ମୁଁ ତ କହିବି ଆପଣମାନେ ବି ଲେଖନ୍ତୁ। ସୌମ୍ୟ ବାବୁ ଲେଖିବା ଦରକାର, ସଞ୍ଜୟ ଜେନା ଲେଖିବା ଦରକାର। ବୈଜୟନ୍ତ ପଣ୍ଡା ଅନ୍ୟର ବହିକୁ ନେଇକରି ବହୁତ ଆଲୋଚନା ହେଉଛି ତାଙ୍କର ଟିଭିରେ। ସିଏ ଗୋଟେ ବହି ଲେଖିଲେ କୁଆଡ଼େ ଆସିଲା, ଉଡ଼ିଗଲା, କେହି ଜାଣିପାରିଲେନି। ଭଲ ବହି ମୁଁ ପ୍ରଥମ ଥର ପାଇଁ ଜାଣିଲି ଯେ ବୈଜୟନ୍ତ ବାବୁ ଏମିତି ଗୋଟେ ମାନେ ଲେଖକ ଯେ ତାଙ୍କ ନିଜ ବହି ସମ୍ପର୍କରେ ତାଙ୍କର ଟିଭିରେ ଆଲୋଚନା ହେଲା ନାହିଁ, ସିଏ ବସିକରି ରୁବେନ ବାନାର୍ଜୀଙ୍କର ଝାଞ୍ଜ ପିଟୁଛନ୍ତି। ରାଷ୍ଟ୍ରପତିଙ୍କର ଜୀବନୀକୁ ନେଇକରି ସନ୍ଦୀପ ସାହୁ ଏତେ କଷ୍ଟ କରିକିରି ଏତେ ଭଲ ବହି ଲେଖିଲେ, ତାଙ୍କ ବହିକୁ ନେଇକରି 5ଟା ଇଣ୍ଟରଭ୍ୟୁ ଓଡ଼ିଶାରେ ହେଲା ନାହିଁ। ପ୍ରକାଶ ପାତ୍ର ନାଗରବାଲା କେସ୍କୁ ନେଇକରି ଗୋଟେ ୱେଲ୍ ରିସର୍ଚ୍ଚ ବହି, ଯାହାକୁ ନେଇକରି ସମ୍ବିତ ପାତ୍ର ଅବଶ୍ୟ ଭୁଲ ଭାଲ କୋଟ୍ କରିକିରି ପାର୍ଲାମେଣ୍ଟରେ ଆଲୋଚନା କଲେ। ପ୍ରକାଶ ପାତ୍ରଙ୍କର ନାଁ ଆପଣଙ୍କ ଭିତରୁ କେତେ ଜଣ ଶୁଣିଛନ୍ତି ମୋତେ କହିଲେ? ପ୍ରଥମ scam, the scam which shook India, Prakash Patra ଏବଂ ରସିଦ କିଦୱାଇଙ୍କର ବହି ଓଡ଼ିଶାର ସାମ୍ବାଦିକମାନେ କେତେ ଥର ଆଲୋଚନା କରିଛନ୍ତି? ଦୁଇଟା ବହି ପଢ଼ୁନଥିବା ଓଡ଼ିଆ ସାମ୍ବାଦିକ, ଓଡ଼ିଆ ଆଙ୍କରମାନେ ବସିକରି ଝାଞ୍ଜ ପିଟୁଛନ୍ତି ବଙ୍ଗାଳୀ ସାମ୍ବାଦିକଙ୍କର।
ଆଉ ୟା ପରେ ଅନୁଭବଙ୍କର।
ଅନୁଭବର ହଉ, ମୁଁ ତ ଚାହୁଁଛି ଅନୁଭବର ଆତ୍ମଜୀବନୀ, ଅନୁଭବଙ୍କର ଜୀବନୀ deserves much attention actually. He is a film star.
ଲେଖା ହେଇଛି ସୁପରଷ୍ଟାର ଅନୁଭବ।
Of course.
ସେ ତାଙ୍କର କୋଉ ସୁପରଷ୍ଟାର ଗୁଡ଼ାକ?
ହେଲା, ସେ ଯାହା ବି ହେଲା, ତାଙ୍କର ସିନେମା ଥିଲା, ଗୋଟେ ସମୟରେ ବହୁତ ଚାଲୁଥିଲା। ଦୁଇ ଦୁଇ ମାନେ ଥରେ ରାଜ୍ୟସଭା MP ଥିଲେ, ଦୁଇଥର ଲୋକସଭା MP ଥିଲେ।
କିନ୍ତୁ ତାଙ୍କର କଣ୍ଟ୍ରୋଭର୍ସି ବି ପ୍ରବଳ ଅଛି।
ହଉ ହେଲା।
କିନ୍ତୁ ସେ ଯଦି କଣ୍ଟ୍ରୋଭର୍ସି କଥା ଯଦି ସେ ବହିରେ ଉଲ୍ଲେଖ ରହେ, ତାଙ୍କ ଉପରକୁ ଆହୁରି
ଭଲ ତ। ନାଇଁ, ଦେଖନ୍ତୁ, ଅନୁଭବର ବହି ମୁଁ କହିବି, Anubhav Mohanty deserves much more attention. ଆରେ, he is a film star ଏବଂ ଯିଏ ତାଙ୍କ ବହି ଲେଖିଛନ୍ତି ସିଏ ତାଙ୍କ ସାଙ୍ଗରେ ଅଛନ୍ତି। ରୁବେନ ବାନାର୍ଜୀ ନବୀନ ପଟ୍ଟନାୟକଙ୍କୁ ନା ଦେଖିଛନ୍ତି ନା ସେ କେବେ ଦେଖିଥିଲେ? ରୁବେନ ବାନାର୍ଜୀଙ୍କ ବହିରେ ଆପଣ ଆଜି ଯଦି ଜଣଙ୍କ ବିଷୟରେ ମୁଁ ଲେଖୁଛି, ମୁଁ ଆପଣଙ୍କ ବିଷୟରେ ଲେଖିବି, ଆପଣଙ୍କର ଆଜିର ଜୀବନ କାହାଣୀକୁ କେମିତି ଲେଖିବି? ଆପଣଙ୍କ ସହିତ ଜାଣିଥିଲେ ଲେଖିବି ନା। ଆପଣଙ୍କ ସହିତ ଯଦି ମୋର ଚାଲବୁଲ ଅଛି, ଆପଣଙ୍କ ସହିତ ମୁଁ ବୁଲାଚଲା କରୁଛି, ମୁଁ ଲେଖିବି। ମିନତୀ ମିଶ୍ର ଓଡ଼ିଶାର ଓଡ଼ିଶୀ ନୃତ୍ୟର ମହାନାୟିକା, 6ଟା ସିନେମାର ସୁପରହିଟ୍ ସିନେମାର ନାୟିକା। ତାଙ୍କ ସହିତ ପାଖାପାଖି 200ରୁ ଅଧିକ ଘଣ୍ଟା ମୁଁ ବିତେଇଥିଲି। 250 ପୃଷ୍ଠା ତାଙ୍କ ଜୀବଦଶାରେ ଲେଖା ସରିଥିଲା। ତାପରେ ମିନତୀ ମ୍ୟାଡ଼ାମ୍ ଚାଲିଗଲେ। ଆଜି ପର୍ଯ୍ୟନ୍ତ ମୁଁ ସାହସ କରୁନାହିଁ ସେ ବହିଟାକୁ କମ୍ପ୍ଲିଟ୍ କରିବା ପାଇଁ, କାରଣ ସେ ନାହାନ୍ତି। ଗୋଟେ ଲେଖକର ପ୍ରଥମ ଦାୟିତ୍ୱ ହେଉଛି to be committed and to be, ଆପଣଙ୍କର ଇଣ୍ଟେଗ୍ରିଟି କ'ଣ? ମୁଁ ଯଦି ଆଜି ତାଙ୍କ ବିଷୟରେ କିଛି ଲେଖିଦେବି, ସେ ନାହାନ୍ତି। ଯଦି ବେସିକ୍ ଅନେଷ୍ଟି ଆପଣଙ୍କର ନାହିଁ, ଲେଖକ କେମିତି ହେବେ? ଡିଜନେଷ୍ଟ ଲୋକ ଗୁଡ଼ାକ ଲେଖକ ହୁଅନ୍ତି? ଆଉ ଓଡ଼ିଶାର ଗଣମାଧ୍ୟମକୁ ଲାଜ ଲାଗୁନାହିଁ ଯେ ଗୋଟେ ଡିଜନେଷ୍ଟ ବହିକୁ ନେଇକରି ଚାରିଆଡ଼େ ନିଆଁ ଲଗାଉଛନ୍ତି? 5ଟା ବହି ବିକ୍ରି ହେଉନି, ନିଆଁ ଲାଗିଯାଇଛି କୁଆଡ଼େ। ମୁଁ ଭାବୁଛି ମନୋରଞ୍ଜନ ଗୋଟେ କିଣିଥିବ, ବୈଜୟନ୍ତ ପଣ୍ଡା ଗୋଟେ କିଣିଥିବେ, ଆଉ 2-4 ଜଣ କିଏ କିଣିଥିବେ। ମୁଁ ତ ଦେଖୁନି କୌଣସି ବହି ଦୋକାନରେ ସେ ବହି ଏପର୍ଯ୍ୟନ୍ତ ମୁଁ ଦେଖିନାହିଁ। ରବି ଭାଇ ଅବଶ୍ୟ ଆମର ଗୋଟେ ଦେଖିଥିବେ, ରବି ଭାଇ ଉନ୍ମୋଚନ କରିଥିଲେ, ମାଗଣାରେ ପାଇଥିବେ।
ରୁବେନ ବାନାର୍ଜୀଙ୍କ ସେ ଯେଉଁ ବହିଟାରେ କୋଉଠି ନା କୋଉଠି ବର୍ତ୍ତମାନ ତାକୁ ନେଇକି ରୁବେନ ବାନାର୍ଜୀ ବି ପ୍ରତିକ୍ରିୟା ରଖୁଛନ୍ତି, ବିଶେଷ କରିକି ବର୍ତ୍ତମାନ ପାଣ୍ଡିଆନଙ୍କ ଠାରୁ ଆରମ୍ଭ ମାନେ ହଟି ଯାଇକି
ରୁବେନ ବାନାର୍ଜୀଙ୍କର ଗୋଟେ ପାଣ୍ଡିଆନ ଅବସେସନ୍ ଅଛି।
କିନ୍ତୁ ବର୍ତ୍ତମାନ ପାଣ୍ଡିଆନଙ୍କ କଥା ହଟି ଯାଇକି ବର୍ତ୍ତମାନ ପୂର୍ବରୁ ପ୍ୟାରୀମୋହନ ମହାପାତ୍ରଙ୍କର କଥା ନେଇକି ବେଶୀ ଆଲୋଚନା ଚାଲିଛି।
ସେ କ'ଣ କରୁଛନ୍ତି ମୁଁ ଜାଣିନି। ମୁଁ ସତ କଥା କହୁଛି, ରୁବେନ ବାବୁଙ୍କର ମାନେ ସାକ୍ଷାତକାର ଶୁଣିବା ପାଇଁ ବା ତାଙ୍କର ବକ୍ତବ୍ୟ ଶୁଣିବା ପାଇଁ ମୋର ଧୈର୍ଯ୍ୟ ନଥାଏ। ମୁଁ ତାଙ୍କର ବହିଟାକୁ ପଢ଼ିଛି, ତାଙ୍କର ଆଉ ଗୋଟେ ଦୁଇଟା ବହି ମଧ୍ୟ ପଢ଼ିଛି। ସେ he is a very average mediocre writer, that's it. ତାଠୁ ଅଧିକ କିଛି କୁହାଯାଇପାରିବନି ତାଙ୍କ ବହି ବିଷୟରେ।